ପଟ୍ଟାମୁଣ୍ଡାଇ ବଡ଼ପଡ଼ା ଗାଁରେ ଅଘଟଣ। ବରଯାତ୍ରୀଙ୍କୁ ପେଟ୍ରୋଲ ବାଂଟୁଥିବା ସମୟରେ ନିଆଁ ଲାଗି ଜଣେ ୫ ବର୍ଷର ନାବାଳକର ମୃତ୍ୟୁ ହୋଇଛି। ନିଆଁରେ ଅନ୍ୟ ୨ ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ସୂଚନା ଅନୁସାରେ ବଡ଼ପଡ଼ା ଗାଁରେ ଏକ ବରଯାତ୍ରୀରେ ସାମିଲ ହେବାକୁ ଲୋକେ ଏକାଠି ହୋଇଥିଲେ। ବରପକ୍ଷଙ୍କୁ ପେଟ୍ରୋଲ ବଣ୍ଟା ଯାଇଥିଲା। ଏହି ସମୟରେ ଜଣେ ଲୋକ ସିଗାରେଟ ଟାଣୁଥିବା ବେଳେ ଅରବିନ୍ଦ ମଲ୍ଲିକଙ୍କ ଘରେ ନିଆଁ ଲାଗିଯାଇଥିଲା। ଫଳରେ ତାଙ୍କ ୫ ବର୍ଷର ଶିଶୁପୁତ୍ର ଗୁଗୁଲ ମଲ୍ଲିକଙ୍କ ମୃତ୍ୟୁ ଘଟିଛି। ଏହାପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ସେହି ଘରେ କେମିତି ନିଆଁ ଲାଗିଯାଇଥିଲା, ଯେ ବରପକ୍ଷଙ୍କୁ ଏମାନେ ପେଟ୍ରୋଲ ବାଣ୍ଟୁଥିଲେ। ଠିକ୍ ସେହି ସମୟରେ ଜଣେ ଲୋକ ସିଗାରେଟ ଟାଣିବାରୁ ନିଆଁ ଲାଗିଯାଇଥିଲା, ଯାହାଫଳରେ ଗୋଟିଏ ଘରେ ନିଆଁ ଲାଗିଯିବା କାରଣରୁ ୫ ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଜୀବନ୍ତ ଦଗ୍ଧ ହୋଇଥିଲା ଶିଶୁଟି। ତେବେ ଚେଷ୍ଟା କରାଯାଇଛି ନିଆଁଟିକୁ ଲିଭାଇବା ପାଇଁ, କିନ୍ତୁ ନିୟନ୍ତ୍ରଣ କରାଯାଇ ପାରିନି।
ଭାଇ ବାହାଘରକୁ ଆଇଥିଲି, କରେଣ୍ଟ ନାଗିକି ପୁଅ ଉପରକୁ ସାନ ଭାଇ ନେଇକି ପଳେଇ ଯାଉଥିଲା, ଆଉ ନେଇପାରିଲା ନା। ଆମେ ଆଡ଼େ ଖୋଜାଖୋଜି କଲେ, ଦେଖିଲା ବେଳକୁ ପୁଅ ଆଉ ନାହିଁ।
ପୁଅ କେତେ ଅଂଶ ପୋଡ଼ିଛି, କେମିତି ପୋଡ଼ିଲା, କେଉଁ ଜାଗାରେ ପୋଡ଼ିଲା?
ମୁଁ ଆଉ ସବୁ ଦେଖିନି।
ଘର ଭିତରେ
ସାନ ଭାଇ ନେଇକି ଉପରକୁ ପଳେଇଗଲେ, ନିଆଁ ଯେମିତି ନାଗିଲା ନା ହେଁସଟା ପଡ଼ିଗଲା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼େଇଛନ୍ତି। ସନ୍ତୋଷ, ଯେତେବେଳେ ଗୋଟିଏ ବାହାଘରରେ ବରପକ୍ଷଙ୍କୁ ପେଟ୍ରୋଲ ବଣ୍ଟା ଯାଉଥିଲା, କେମିତି ଏତେ ଅସାବଧାନ ହୋଇ ଏମାନେ ବାଣ୍ଟୁଥିଲେ, ଯାହାଫଳରେ ଜଣେ ୫ ବର୍ଷ ଶିଶୁର ମୃତ୍ୟୁ ହୋଇଗଲା?
ଦେଖନ୍ତୁ, ବାଜା ବାଜିବା ଆରମ୍ଭ ହୋଇସାରିଥିଲା, ପ୍ରୋସେସନ ଚାଲିଥାନ୍ତା, ବର ବାହାରିକି ଯାଇଥାନ୍ତା। ହଠାତ୍ ଗୋଟେ କୋଠା ଘର ଭିତରେ, ଚାଳ ଘର ନୁହେଁ, କୋଠା ଘର ଭିତରେ ନିଆଁ ଲାଗିଯାଉଛି ଏବଂ ଛୋଟ କୁନି ଶିଶୁର ଜୀବନ ଚାଲିଯାଉଛି। ଯାହା ପ୍ରତ୍ୟକ୍ଷଦର୍ଶୀମାନେ ଥିଲେ ଯେ ଏଭଳି ଭାବରେ ଦୌଡ଼ା ଦୌଡ଼ି ହୋଇଥିଲା। ଆମେ ସେ ଏକ୍ସକ୍ଲୁସିଭ ଭିଡ଼ିଓ ମଧ୍ୟ ଦେଖାଉଛେ, କୋଠା ଘର କିଭଳି ଭାବରେ ହୁତୁ ହୁତୁ ହେଇ ଜଳୁଛି। ଠାକୁରଙ୍କ ମୂର୍ତ୍ତି ଥିଲା, ଜଳି ଯାଇଛି ଏବଂ ଯେଉଁ ବାଜା ବାଜିଥାନ୍ତା ସେଗୁଡ଼ା ମଧ୍ୟ ଜଳିଗଲା। ପ୍ରତ୍ୟକ୍ଷଦର୍ଶୀ ଆପଣ, କ'ଣ ଘଟଣା କେମିତି କ'ଣ ହେଲା କହିଲେ?
ହଠାତ୍ ସାର୍ ପ୍ରସେସନ୍ ଆରମ୍ଭ ହେଉଥିଲା, ହଠାତ୍ ନିଆଁ ଲାଗିଗଲା, କରେଣ୍ଟରୁ ନିଆଁଟା ଲାଗିଲା। ତାପରେ ତ ସବୁ ବାଜା ଫାଜା ବାଲା ଦୌଡ଼ା ଦୌଡ଼ି ପଳେଇ ଆସିଲେ। ତାପରେ ଆମେ ପାଣି ପକା, ବାଲି ପକା, ତାପରେ ଯାଇ ଭିତରେ ଦେଖିଲା ବେଳକୁ ଶିଶୁ ଛୁଆଟି ମୃତ। ଆଉ
ଶିଶୁ ଛୁଆଟି ଆପଣ ଉଠେ, ଆମେ ଦେଖୁଥିଲେ ଯେଉଁ ବ୍ୟକ୍ତି ଜଣକ ୟା ହାତ ହୋଇଛନ୍ତି, ୟାଙ୍କ ହାତ ମଧ୍ୟ ପୋଡ଼ିଯାଇଛି, ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ଗୋଡ଼ରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦାଗ ଅଛି। ଆପଣ ବର୍ତ୍ତମାନ ଆମେ ଦେଖୁଛେ କିଭଳି ଭାବରେ ସେ ନିଆଁଟା ଜଳିଲା, ଆପଣ ସେ ଘର ଭିତରକୁ ମଧ୍ୟ ଯାଉଥିଲେ ଉଦ୍ଧାର କରିବା ପାଇଁ।
ଆଜ୍ଞା, ମୁଁ ଉଦ୍ଧାର କରିବାକୁ ଯାଇଥିଲି, ଛୋଟ ଛୁଆକୁ ମୁଁ ରକ୍ଷା କରିପାରିଲିନି। ସେ ଛୁଆଟି ବି ଘର ଭିତରେ ମରିଗଲା, ତାକୁ ଉଦ୍ଧାର କରିପାରିଲିନି। ମୋ ହାତ ଗୋଡ଼ ବି ପୋଡ଼ିଗଲା, ମୁଁ ତାକୁ ଉଦ୍ଧାର କରିପାରିଲିନି। ହେଲେ ସେ ଛୋଟ ଛୁଆଟା ମରିଗଲା, ଏତିକି। ମୁଁ ଯଦି ମରିଯାଇଥାନ୍ତି ମୁଁ ବି ଶାନ୍ତି ପାଇଥାନ୍ତି, ହେଲେ ସେ ଛୋଟ ଛୁଆଟା ମରିଗଲା, ଏତିକି ମୋର ବହୁତ ଦୁଃଖ।
ନିଶ୍ଚିତ ଭାବରେ କିଛି ଭାବରେ ଦୁଃଖ, ତାଙ୍କ ଦୁଃଖ ଯେଉଁ ରହିଛି, ଆମେ ତାଙ୍କ ଦୁଃଖଟାକୁ ନିଶ୍ଚିତ ଭାବରେ ତାଙ୍କ ଅପୂରଣୀୟ କ୍ଷତି ଆମେ ଦେଖିବା। ଆପଣ ଯେ ଘର ଭିତରେ ଆମେ ଯାହା ବାତାବରଣ ଥିଲା, ଯେତେବେଳେ ନିଆଁ ଲାଗିଯାଉଛି ଘର ଭିତରେ ଜଳୁଛି, ବାହାରେ ତ ଟେଣ୍ଟ ଗୁଡ଼ା ମଧ୍ୟ ଜଳୁଥିଲା, ଯାହା ଚିତ୍ର ଥିଲା ସେ ଘର ଭିତରେ ଆମେ ହୁତୁ ହୁତୁ ଏଇ ନିଆଁ ଜଳୁଛି ଏବଂ ସେତେବେଳେ ଛୁଆଟି ଉଦ୍ଧାର ହେଉଛି, ସେ ସମୟରେ ମଧ୍ୟ ଯେଉଁ ଚିତ୍ର ତାକୁ ମଧ୍ୟ ଆମେ ବର୍ଣ୍ଣନା କରିପାରିବା ନାହିଁ। କ'ଣ ଘଟଣା ଘଟିଥିଲା ଆପଣଙ୍କର?
ତ ଏଠି ହଠାତ୍ ଅଂଶୁମାନ ବାବୁ ମୋତେ ଫୋନ୍ କଲେ, ଦିହୁଟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ମୁଁ ଆସିଲି। ଏଠି ଦେଖିଲି ଯେଉଁ ସମସ୍ୟା, ହଠାତ୍ ଏଠି ପହଞ୍ଚିଲା ବେଳେ ସମସ୍ତେ ଆନନ୍ଦରେ ବରଯାତ୍ରୀମାନେ ସମସ୍ତେ ଉପସ୍ଥିତ ଥିଲେ।
ନିଶ୍ଚିତ ଦେଖନ୍ତୁ ଯେ ବରଯାତ୍ରୀମାନେ ସମସ୍ତେ ବାହାରିଛନ୍ତି ଯିବା ପାଇଁ, ଯେ ଗାଁରେ ବର ବାହାରିଥାନ୍ତା, ବାଜା ବାଜିଥାନ୍ତା, କେତେ ଖୁସି ମନାଇଥାନ୍ତେ ସମସ୍ତେ, କିନ୍ତୁ ଚାହୁଁ ଚାହୁଁ କିଛି କ୍ଷଣିକ ଭିତରେ ଅଗ୍ନିକାଣ୍ଡ ଘଟୁଛି, ଗୋଟେ କୁନି ଶିଶୁର ଜୀବନ ଚାଲିଯାଉଛି। ନିଶ୍ଚିତ ଭାବରେ ଗାଁ ପାଇଁ ଏକ ଦୁଃଖଦ ଏବଂ ଅପୂରଣୀୟ କ୍ଷତି।
ତେବେ ଅତି ନିକଟରୁ ଦେଖିଥିବା ଏହି ଅଘଟଣକୁ ମଧ୍ୟ କୋହଭରା କଣ୍ଠରେ କେମିତି ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି ତା ମଧ୍ୟ ଆମେ ଦେଖିପାରୁଥିଲୁ। ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ।